ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 2023ରେ ନୂଆ ଶିକ୍ଷାବର୍ଷ ସହିତ ବଦଳିଥିଲା ନବମ ଓ ଦଶମ ପିଲାଙ୍କ ୟୁନିଫର୍ମ। ସର୍ବଶିକ୍ଷା ଅଭିଯାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ପୋଷାକ ଓ ଜୋତା ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଲା। 550 ଟଙ୍କାରେ ହଳେ ପୋଷାକ, ଜୋତା ଓ ମୋଜା ଯୋଗାଇ ଦିଆଗଲା। ହେଲେ ପିଲାଙ୍କ ପୋଷାକର ରଙ୍ଗକୁ ନେଇ ଦେଖାଦେଇଥିଲା ବିବାଦ। ସେତେବେଳେ ସରକାରରେ ଥିବା ରାଜନୈତିକ ଦଳର ରଙ୍ଗ ସହିତ ପିଲାଙ୍କ ପୋଷାକର ରଙ୍ଗ ସମାନ ବୋଲି ଅଭିଯୋଗ ଉଠାଇଥିଲେ ବିରୋଧୀ। ନିର୍ବାଚନ ପରେ ବଦଳି ଯାଇଛି ସରକାର। ଏବେ ପୁଣି ଥରେ ହାଇସ୍କୁଲ ୟୁନିଫର୍ମ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡ୍ରେସ୍ କୋଡର ରଙ୍ଗ କରାଯାଇଥାଏ, ତେବେ ସେଥିରେ ପରିବର୍ତ୍ତନ ଆବଶ୍ୟକ। ବିଭାଗ ସହିତ ଏନେଇ ଆଲୋଚନା ପରେ ସଠିକ୍ ନିଷ୍ପତ୍ତି ନିଆଯିବ।
ଦଳୀୟ ମନୋଭାବନା ରଖି ଡ୍ରେସ୍ କୋଡ଼୍କୁ ବି ଯଦି ପରିବର୍ତ୍ତନ କରୁଛନ୍ତି, ତାର ନିଶ୍ଚୟ ପରିବର୍ତ୍ତନ ବି ହେବା ଆବଶ୍ୟକତା ରହିଛି। ନିଶ୍ଚୟ ଏ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯାହା ଠିକ୍ ହେବ ସେୟା ଆମ ସରକାର ପଦକ୍ଷେପ ନେବ।
ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବଦଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ସୁଧୀର ସାମଲ ଏହାକୁ ଚିରାଚରିତ ପ୍ରଥା ବୋଲି କହିଛନ୍ତି। ଯେତେବେଳେ ନୂଆ ସରକାର ଆସନ୍ତି, ସେ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଯୋଜନା ବଦଳାଇଥାନ୍ତି। କିଛି ଭେଣ୍ଡରଙ୍କ ପ୍ରଭାବରେ ସରକାର ଏପରି କରିବାକୁ ବିଚାର କରୁଥାଇ ପାରନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ଅଭିଭାବକ ମହାସଂଘ ସଭାପତି କହିଛନ୍ତି, ପିଲାଙ୍କ ୟୁନିଫର୍ମ ପାଇଁ ଅନେକ ରାଜସ୍ୱ ଖର୍ଚ୍ଚ ହୋଇଛି। ପିଲା ଏଥିରେ ଅଭ୍ୟସ୍ତ ହେଲେଣି। ହଠାତ୍ କୌଣସି ନିଷ୍ପତ୍ତି ନ ନେଇ ପିଲାଙ୍କୁ ସମୟ ଦିଆଯାଉ।
ଏଇଟା ଗୋଟେ ଚିରାଚରିତ ପ୍ରଥା ଥାଏ ଆଜ୍ଞା। ଯେଉଁ ସରକାର ନୂଆ ଆସେ, ତାର ପ୍ରଭାବ ବିସ୍ତାର କରିବା ପାଇଁ ସେ ତାର କାର୍ଯ୍ୟକ୍ରମ କରେ ଏବଂ ପୁରୁଣା ସରକାରକୁ କେମିତି ତାର କାର୍ଯ୍ୟକ୍ରମକୁ ସବୁ ଲୋପ କରିବା ପାଇଁ ସେ ତାର କାର୍ଯ୍ୟକ୍ରମ କରିଥାଏ। ଏଇଟା ହେଉଛି ଚିରାଚରିତ ପ୍ରଥା। ଯେଉଁ ସରକାର ଯେତେବେଳେ ଆସେ, ତାର ସରକାରର ପ୍ରଭାବିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରନ୍ତି। ଏଇଟା କିଛି ନୂଆ କଥା ନୁହେଁ।
ରାଜ୍ୟ ସରକାର କିଛି ଦିନ ପୂର୍ବରୁ ଆପଣଙ୍କର ଦେଖିବେ ଯେ ନାଇନ୍ଥ ଏବଂ ଟେନ୍ଥର ଯେଉଁ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଡ୍ରେସ୍ କୋଡ଼୍ରେ ପରିବର୍ତ୍ତନ କରିଥିଲେ। କିନ୍ତୁ ଯେହେତୁ ଗୋଟେ ବର୍ଷ ହେଇଛି ଏବଂ ବହୁତ ପଇସା ବି ଖର୍ଚ୍ଚ କରାଯାଇଛି, ପିଲାମାନଙ୍କ ଭିତରେ ଗୋଟେ ଆସିଗଲାଣି, ଅଲରେଡ଼ି ଆକାଉଣ୍ଟେଡ଼ ହେଇଗଲାଣି, ସେଥିପାଇଁ ଆମ ଡ୍ରେସ୍ ଚାଲୁ, ଯେଉଁ ଡ୍ରେସ୍ ଅଛି, ଡ୍ରେସ୍ର କୋଡ଼୍ ଏବଂ କଲର୍ ଅଛି, କଲର୍କୁ କଣ୍ଟିନ୍ୟୁ କରାଯାଉ।
ପୂର୍ବରୁ ଥିବା ଗାଢ଼ ନୀଳ ରଙ୍ଗ ୟୁନିଫର୍ମକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକର ଛାତିରେ ଲେଖା ହୋଇଥିଲା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଏବେ ଯଦି ପୁଣି ୟୁନିଫର୍ମ ପରିବର୍ତ୍ତନ କରାଯାଏ, ତାହା କିଭଳି ହେବ, କେଉଁ ରଙ୍ଗର ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।